मध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେଘଂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମ ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏ ଆଜିର ବିଷୟବସ୍ତୁ ବହୁତ ପ୍ରକାର ଯନ୍ତ୍ର ମଧ୍ୟରୁ ଆଜିର ଏ ଯନ୍ତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯନ୍ତ୍ର। ଏ ଯନ୍ତ୍ର ସାତ୍ವಿକ ଯନ୍ତ୍ର ଅଟେ। ଏ ଯନ୍ତ୍ର ଯାହା ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ ଏ ଯନ୍ତ୍ରକୁ ଲେଖିବା ପାଇଁ ଏବଂ ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ତାହା ସଫଳତା ମଧ୍ୟ ହେଇଛି। ବହୁତ ଅନେକ 8 ଦିନ ପର୍ଯ୍ୟନ୍ତ ପରିଶ୍ରମ କରି ଏ ଯନ୍ତ୍ର ଲେଖିବା ଏବଂ ପୂଜା କରିବା ଏ ଭିଡ଼ିଓଟି ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ ଯନ୍ତ୍ର ଏବଂ ମନ୍ତ୍ର ବିଷୟରେ। ଯେହେତୁ ଏ ଯନ୍ତ୍ର ଶ୍ରୀ ଗୁଣ୍ଡିଚା ଠାରୁ ବାହୁଡ଼ା ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ତାରି ମାଧ୍ୟମ ଭିତରେ ଏ ଯନ୍ତ୍ର ଲେଖାଯାଇ ପୂଜା କରାଯାଇଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଦାଚିତ୍ କାଳିନ୍ଦୀ ହୃଦୟର କାଳିନ୍ଦୀ ହ୍ରଦର ତଟରେ କୃଷ୍ଣ ଗୋପପୁରରେ ଲୀଳା କରୁଥିଲେ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ। ବିପିନ କହିଲେ ଜଙ୍ଗଲ ମଧ୍ୟରେ ବା ବଣରେ, କାଳିନ୍ଦୀ ହ୍ରଦର କୂଳରେ ଲୀଳା ପ୍ରକଟ କରିଥିଲେ ପ୍ରଥମେ। ସେହି ଜଗନ୍ନାଥ ଆଜି ନୀଳାଚଳ ଧାମରେ ବିରାଜମାନ କରିଛନ୍ତି ଦାରୁବ୍ରହ୍ମ ରୂପରେ। ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ସେ ହିଁ ଏ ପୃଥିବୀର ସର୍ବଶ୍ରେଷ୍ଠ, ସର୍ବଦ୍ରଷ୍ଟା, ସର୍ବଜ୍ଞାତ ଏବଂ ସର୍ବସାକ୍ଷୀ ଅଟନ୍ତି। ତାଙ୍କର ସୃଷ୍ଟିର ମହନୀୟତା ହେଉଛି ତାଙ୍କର ସର୍ବବିଦ୍ୟତା। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବବିଦ୍ୟମାନ, ତେଣୁକରି ଇଏ ଯନ୍ତ୍ର ମଧ୍ୟ ତାଙ୍କର ଆଜ୍ଞାରେ, ତାଙ୍କର କରୁଣାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯନ୍ତ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୋଥିରୁ ସଂଗୃହୀତ କରାଯାଇ ଲେଖାଯାଇଛି। ତେଣୁକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ ଏ ଯନ୍ତ୍ର ସିଦ୍ଧବଟ ଓହଳ, ତୁଳସୀ ରସ, ଗଙ୍ଗାଜଳ, ଗୋରୋଚନାରେ ଲେଖାଯାଉଛି। ଏ ଯନ୍ତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ନିରାକାର ତତ୍ତ୍ୱ ଥାଇକି ମଧ୍ୟ ସେ ସାକାର ସ୍ୱରୂପ ହୋଇ ଅଟନ୍ତି ଏବଂ ସର୍ବତ୍ର, ସର୍ବ ମଧ୍ୟରେ, ସର୍ବରୂପରେ, ସର୍ବକାଳରେ। ସେଥିପାଇଁ ତ ମଣିଷ ସବୁବେଳେ ଭଗବାନଙ୍କୁ ଦର୍ଶନ କରି ତାଙ୍କରି ପୂଜା କରି ଚାଲିଛି ଅତୁଟ ଆସ୍ଥା ଓ ବିଶ୍ୱାସ ସ୍ଥାପନ କରି। ତେଣୁ ତାହା ନିକଟରେ ସମସ୍ତ ଗଛଲତା, କୀଟପତଙ୍ଗ, ମାଟିଗୋଡ଼ି, ପଥର, ବାଲି, ପାଣି, ପବନ, ଆଲୋକ, ଅନ୍ଧାର, ମେଘ, ବିଜୁଳି, ଅନ୍ତରୀକ୍ଷ, ପୃଥିବୀ, ସାଗର, ପର୍ବତ, ପଶୁପକ୍ଷୀ, ମଣିଷ ଆଦି ସମସ୍ତେ ଜଗନ୍ନାଥମୟ ବା ସେ ସାକାର ସ୍ୱରୂପ ଧାରଣ କରିଛନ୍ତି।
ଦେବତା ତାଙ୍କର। ତେଣୁକରି ଯନ୍ତ୍ର ମଧ୍ୟରେ ମୁଁ ଆଗରୁ କହିଛି ଯେ ଯନ୍ତ୍ର ଦେବତାଙ୍କ ସ୍ୱରୂପ ଅଟେ। ତେଣୁକରି ଏ ଯନ୍ତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ମନ୍ତ୍ର ମଧ୍ୟ ଲେଖାଯାଇଛି, ଯାହା ଆପଣମାନେ ଦେଖିଲେ ଯନ୍ତ୍ରକୁ ଜାଣିପାରିବେ। ଇଏ ମହାପ୍ରଭୁ ବିଶ୍ୱର ପ୍ରତିଟି ସୃଜନ ମଧ୍ୟରେ ଅଛନ୍ତି। ମଣିଷ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ମେଘ ଏ ସମସ୍ତ ମଧ୍ୟରେ ସେ ବିଦ୍ୟମାନ ଅଛନ୍ତି। ଜଗନ୍ନାଥଙ୍କ ଶକ୍ତିର ପ୍ରକାଶ ନିକଟରେ ମଣିଷ ହାର ମାନିଥାଏ। ତେଣୁ ଇତର ପ୍ରାଣୀଙ୍କଠାରେ ସେ ଦେବତ୍ୱର ସନ୍ଧାନ ପାଇ ତାକୁ ପୂଜା କରେ। ଐଶୀ ଶକ୍ତିର ପ୍ରକାଶ ଯୋଗୁଁ ମଣିଷ ହାର ମାନିଥାଏ।
ଜଗନ୍ନାଥଙ୍କର ଯନ୍ତ୍ର ପ୍ରଥମେ 6 ଇଞ୍ଚରେ 6 ଇଞ୍ଚ ଏକ ଭୁଜପତ୍ର କିମ୍ବା 10 ଇଞ୍ଚରେ 12 ଇଞ୍ଚ, ଯେମିତି ଆପଣ ଚିନ୍ତା କରିକି କରିପାରିବେ।
ପ୍ରଥମେ ଯନ୍ତ୍ର ଦେଖନ୍ତୁ, ଏ ଯନ୍ତ୍ର ଏପଟେ ଗୋଟେ ଆଡ଼ି ରେଖା ଏବଂ ଏପଟେ ଗୋଟେ ଆଡ଼ି ରେଖା, ଦୁଇ ପଟେ ଯୋଡ଼େ ରେଖା। ଏଇଭଳି ଭାବରେ ଯନ୍ତ୍ରକୁ ଆମେ ବର୍ତ୍ତମାନ ଲାଲ କଲମରେ ମୁଁ ଏହାପରେ ଅଙ୍କନ କରିଛି। ତାପରେ ଏକୁ ସିଦ୍ଧ ବଟମୂଳ ଏବଂ ତୁଳସୀ, ଗୋରୋଚନା, କେଶର ସବୁଥିରେ ମିଶାଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯନ୍ତ୍ରଟି ଲେଖିବି। କ୍ରମଶଃ ଦେଖନ୍ତୁ, ଯନ୍ତ୍ର ବର୍ତ୍ତମାନ ଲେଖା ଚାଲିଛି। ଇଏ ଯନ୍ତ୍ରକୁ ଆମେ ଲେଖି ସାରିଲା ପରେ ଶୁଖିବା ପାଇଁ ଛଡ଼ାଯିବ। ତାପରେ ଏଥିରେ ସବୁ ବୀଜ ମନ୍ତ୍ର ଏବଂ ମନ୍ତ୍ର ଅକ୍ଷର ଗୁଡ଼ିକ ଲେଖାଯିବ, ବସାଣ ହେବ। ଯନ୍ତ୍ର ଲେଖାଯାଉଛି ସୁନ୍ଦର ଭାବରେ, ଏଇଭଳି ଭାବରେ ସ୍ପଷ୍ଟ ଭାବରେ ଭଲ ଭାବରେ ଯନ୍ତ୍ରଟିକି ଲେଖିବେ। ଯନ୍ତ୍ର ଲେଖିଲା ବେଳେ ଧୂପ, ଦୀପ ଏବଂ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଯନ୍ତ୍ର ହଳଦିଆ କପଡ଼ା ଉପରେ ପକାଇ ଏ ଯନ୍ତ୍ର ମଧ୍ୟ ଆମେ ଲେଖୁଛୁ। କଳ୍ପବଟ ମୂଳରେ ଲେଖି ହେବ କିମ୍ବା ନିଜ ଘରେ ଠାକୁରଙ୍କ ଘରେ, କିନ୍ତୁ ଆମେ ଏଇଟା ଲେଖୁଛୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଗୁଣ୍ଡିଚାରୁ। ଦେଖନ୍ତୁ, ଏ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯନ୍ତ୍ରକୁ ଯନ୍ତ୍ର ମଝିରେ ଓଁ ହ୍ରିଂ ଶ୍ରୀଂ କ୍ଲିଂ ନମୋ ଭଗବତେ ବାସୁଦେବାୟ ଏବଂ ତଳେ ମଧ୍ୟ ନମୋ ଭଗବତେ ବାସୁଦେବାୟ ଲେଖା ହେଇଛି ଏବଂ ସବୁ ବୀଜ ଅକ୍ଷର ମଧ୍ୟ ଚାରିପଟେ ଏକୁ ଲେଖାଯାଇଛି। ଭଲ ଭାବରେ ଦେଖିଦିଅନ୍ତୁ। ଏହି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଏହି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଯନ୍ତ୍ରକୁ ଧାରଣ କରିବେ। ଏହି ଯନ୍ତ୍ର ନିଶ୍ଚିତ ଭାବରେ ସୌଭାଗ୍ୟ ପ୍ରାପ୍ତି, ଧନ ପ୍ରାପ୍ତି, ସକଳ କାର୍ଯ୍ୟରେ ସିଦ୍ଧି। ଏହି ଯନ୍ତ୍ର ଅତି ଦୁର୍ଲଭ, ପୁରାତନ ପ୍ରାଚୀନ ପୋଥିରୁ ସଂଗୃହୀତ। ଏ ଯନ୍ତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯନ୍ତ୍ର ଧାରଣ କଲେ ମନ୍ତ୍ର ମଧ୍ୟ ଜପ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ 108 ଥର ଜପ କରିବେ ଶ୍ରଦ୍ଧାର ଭକ୍ତିର ସହିତ। ଇଏ ମନ୍ତ୍ର ହେଉଛି, ଭଲ ଭାବରେ ଶୁଣନ୍ତୁ, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ର ଆଉ ଥରେ ଶୁଣନ୍ତୁ, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ନମୋ ଭଗ